Hello friends, welcome to my channel. Malpua ତ ଆପଣମାନେ ବହୁତ ଖାଇଛନ୍ତି, କିନ୍ତୁ କେବେ ଏମିତି ରସିଲା ଆଉ କ୍ରିସ୍ପି ଗାଜର ମାଲପୁଆ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଚାଲନ୍ତୁ ଫଟାଫଟ ଭାବେ ଆଜି ଆମେ ବନେଇବା ଗାଜର ମାଲପୁଆ। ଆଉ ଗାଜର ମାଲପୁଆ ପାଇଁକି ମାତ୍ର ଗୋଟେ ଗାଜର ହିଁ କାଫି। ତ ଗାଜରକୁ ଫାଷ୍ଟ ଆମେ ଏଠି ଭଲ ଭାବରେ କୋରିକି ରଖିନେବା। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁକି ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ସେଥିରେ ମୁଁ ଗୋଟେ କପ୍ ମାପର ସୁଜି ନେଇଯାଇଛି, ତା ସହିତ ଅଧ କପ୍ ମାପର ମଇଦା ଆଉ ସେଇ ଅଧ କପ୍ ମାପର ଏଠି ମୁଁ ମିଲ୍କ ପାଉଡ଼ର ନେଇଯାଇଛି। ତା ସହିତ ଏଠି ପାନ ମହୁରି ଆଉ କଳା ଜିରା ନେଇଯାଇଛି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ସ୍ୱାଦ ଅନୁସାରେ ଏଠି ମୁଁ ଟିକେ ଲୁଣ ଦେଇଦେଇଛି। ତା ସହିତ ହାଫ୍ କପ୍ ମାପର ଏଠି ମୁଁ ଚିନି ନେଇଯାଇଛି। କୋରିକି ରଖିଥିବା ଗାଜରକୁ ମଧ୍ୟ ଏଠି ପକାଇ ଦେଉଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ହାଲକା ଉଷୁମ ପାଣି ଆଡ଼୍ କରୁଛି। ଏକା ସାଙ୍ଗରେ ବହୁତ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବେଟର୍ ବନେଇବା, କାହିଁକିନା ଏକା ସାଙ୍ଗରେ ବହୁତ ପାଣି ଦେଇଦେଲେ ହୁଏତ ପାଣିଆ ମଧ୍ୟ ହେଇଯାଇପାରେ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ମେଜରମେଣ୍ଟ ମଧ୍ୟ ଠିକ୍ ଆସିବ ଆଉ ଆମେ ଜାଣି ବି ପାରିବା କେମିତି ଆମର କନସିଷ୍ଟେନ୍ସିଟା ଦରକାର। ଏଇଭଳି ଭାବରେ ଆମେ ବ୍ୟାଟରଟିକୁ ରେଡ଼ି କରିନେବା। ତ ମାଲପୁଆ ପାଇଁକି ଆମର ଏଇଭଳି କନସିଷ୍ଟେନ୍ସି ହିଁ ଦରକାର, ନା ବେଶୀ ପାଣିଆ ନା ବେଶୀ ମୋଟା। ତ ଏଇଭଳି ଭାବରେ ମୁଁ ଭଲ ଭାବରେ ମିକ୍ସ କରିନେଲି ସବୁ ଜିନିଷ ଗୁଡ଼ିକୁ। ଏବେ ଏହାକୁ ଆମେ ପୁରା 20ରୁ 25 ମିନିଟ୍ କିମ୍ବା ହାଫ୍ ଆନ୍ ଆୱାର ରଖିଦେଲେ ମଧ୍ୟ ଚଳିବ, ଟିକେ କଭର୍ ଅପ୍ କରିକି ରଖିନେବା। ତ କିଛି ସମୟ ରଖିସାରିଲା ପରେ ଦେଖନ୍ତୁ, ସୁଜିଟି ମଧ୍ୟ ଏଠି ଭଲ ଭାବରେ ଫୁଲି ଆସିଛି। ତ ଏଇଭଳି ଆମକୁ ବ୍ୟାଟର ହିଁ ଦରକାର। ତ ଏହାକୁ ଆମେ ଭଲ ଭାବରେ ଆଗ ଗୋଳେଇ ନେବା। ଏହି ମାଲପୁଆ ପାଇଁକି ଆପଣଙ୍କୁ ଅଲଗା କିଛି ଶିରା ମଧ୍ୟ ରେଡ଼ି କରିବାକୁ ପଡ଼ିବନି, ଯେହେତୁ ଚିନି ଆମେ ଅଲରେଡ଼ି ଆଡ଼୍ କରିନେଇଛେ। ତେବେ ଚାଲନ୍ତୁ ପ୍ୟାନ୍ରେ ଆମେ ତେଲ ଗରମ କରିନେବା। ତେଲଟି ଗରମ ହେଇଛି କି ନାହିଁ ମୁଁ ଫାଷ୍ଟ ଏଠି ଚେକ୍ କରିନେଉଛି। ଏ ଦେଖନ୍ତୁ, ବ୍ୟାଟରଟି ଉପରକୁ ଫୁଲି ଆସିଲାଣି, ତାମାନେ ଏଠି ତେଲ ଆମର ପରଫେକ୍ଟ ଭାବରେ ଗରମ ହେଇଯାଇଛି। ତ ତେଲ ଏଠି ଭଲ ଭାବରେ ଗରମ ହୋଇସାରିଲା ପରେ ଏବେ ଏଥିରେ ମୁଁ ବ୍ୟାଟରଟିକୁ ପକାଇ ଦେଉଛି। ଯେତେବେଳେ ବି ମାଲପୁଆ ଛାଣୁଛନ୍ତି ତ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି। ଏଠି ଦେଖନ୍ତୁ, ମାଲପୁଆ ଏଠି ଫୁଲିକି ଉଠିଲାଣି, ତାମାନେ ଏଠି ଆମର ବ୍ୟାଟରଟି ପୁରା ପରଫେକ୍ଟ ବନିଛି। ଆଉ ସୁଜିକୁ ଯେତେବେଳେ ବି ନେଉଛନ୍ତି ଟିକେ ସରୁ ଦାନା ଭଳି ସୁଜି ନେବେ, ଆଉ ଯଦି ଆପଣମାନଙ୍କ ପାଖରେ ମୋଟା ଦାନା ସୁଜି ଥିବ ତ ତାକୁ ଫାଷ୍ଟ ଟିକେ ଗ୍ରାଇଣ୍ଡ କରିନେବେ। ତ ଏଠି ଦେଖିପାରୁଥିବେ, ମାଲପୁଆଟି ଏଠି ଆମର ହେଇ ଆସିଲାଣି ଆଉ କଲର୍ ମଧ୍ୟ କେତେ ସୁନ୍ଦର ଦେଖାହେଉଛି। ତ ଏଇଭଳି କଲର୍ ହିଁ ଆମକୁ ଦରକାର। ତେବେ ଚାଲନ୍ତୁ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଭଲ ଭାବରେ ତେଲ ନିଗିଡ଼ି ସାରିଲା ପରେ ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ଅନ୍ୟ ବ୍ୟାଟର୍ ଗୁଡ଼ିକୁ ଆମେ ବନେଇଦେବା। ତ ଏଠି ଦେଖିପାରୁଥିବେ, ଏଇଟା ମଧ୍ୟ ଆମର ରେଡ଼ି ହେଇଗଲାଣି। ତ କେତେ ଇଜି ନା ଗାଜର ମାଲପୁଆ ବନେଇବା?
କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ।
ତ ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେଡ଼ି ହେଇଗଲା ଏଠି ଆମର ଜୁସି ଆଉ କ୍ରିସ୍ପି ଗାଜର ମାଲପୁଆ। ଏହାକୁ ଯଦି ରାବିଡ଼ି ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଆଉ ଗୋଟେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡି ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ତାକୁ ମଧ୍ୟ ଫଲୋ କରିପାରିବେ। ତ କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.